ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଆଉ ବହୁତ ଖୁସି, ଯେଉଁଟାକି ମୁଁ ସ୍ପିଚଲେସ୍, ମୁଁ କହିପାରୁନି। ଆଜି ମୁଁ ବହୁତ ଖୁସି। ଆକ୍ଚୁଆଲି ଆଜି ଥିଲା ଭ୍ୟାଲେଣ୍ଟାଇନ୍ସ ଡେ। ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ତ ମୁଁ ଆଜି ସେଲିବ୍ରେସନ୍ କଲି ମୋର ବେଷ୍ଟି ସହିତ, ଯେଉଁଟାକି ମୋ ସ୍ପେଶାଲ୍ ପର୍ସନ୍ ସେ। ମୁଁ ତା ସହିତ ସେଲିବ୍ରେସନ୍ କଲି। ଆଉ ଆମର ଯେଉଁମାନେ ବି ରେଣ୍ଟ ଦେଇକି ରହୁଛନ୍ତି ଏଠି, ମୁଁ ତ ରେଣ୍ଟ ଦେଇକି ରହୁଛି, ମାନେ ଯେଉଁମାନେ ରେଣ୍ଟ ଦେଇକି ରହୁଛନ୍ତି ସେମାନଙ୍କୁ ବି ମୁଁ ସେମାନଙ୍କ ସହିତ ମୁଁ ସେଲିବ୍ରେସନ୍ କଲି। ଆଉ ମୋର ଓନର୍ ଆଣ୍ଟି, ତାଙ୍କ ସହିତ ବି କଲି। ଏଠି ଏମାନେ ବହୁତ ଭଲ, ନିଜ ଝିଅଠାରୁ ବି ଅଧିକ ମୋତେ ଭଲ ପାଆନ୍ତି। ସବୁକିଛି ଖାଇବା, କିଛି ବି ବ୍ରତ ହଉ, କିଛି ବି ଓଷା ହଉ, ତ ସେମାନେ ପିଠା ଯାହା ବି କରନ୍ତି ସେମାନେ ମୋ ସହିତ ସେୟାର କରନ୍ତି। ସେମାନେ ଝିଅ ଭଳି ମୋତେ ଦେଖନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି ମୋତେ। ତ ସେମାନଙ୍କ ସହିତ ସେଲିବ୍ରେସନ୍ କରିକି ଆଜି ମୁଁ ବହୁତ ଖୁସି। ଆଉ ଖାସ୍ କରି ମୋ ବେଷ୍ଟି ସହିତ ସେଲିବ୍ରେସନ୍ କରିକି ଆଜି ମୁଁ ବହୁତ ଖୁସି, ରିଏଲି ବହୁତ ଖୁସି, ବହୁତ ଖୁସି। ଭ୍ୟାଲେଣ୍ଟାଇନ୍ସ ଡେ କେବଳ ଝିଅ ଆଉ ପୁଅ ହିଁ ସେଲିବ୍ରେସନ୍ କରିବେ ସେମିତି କେଉଁଠି କିଛି ଲେଖା ନାହିଁ। କେବଳ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡକୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ୱିଶ୍ କରିବ କି ସେଲିବ୍ରେସନ୍ କରିବ, ସେମିତି କେଉଁଠି କିଛି ବି ଲେଖା ନାହିଁ। ଆପଣ ଯାହାକୁ ରିଏଲି ଲଭ୍ କରନ୍ତି, ଆପଣ ଯାହାକୁ, ଯେଉଁମାନେ ଆପଣଙ୍କର ଦୁଃଖ ଟାଇମ୍ରେ ସାଥ ଦିଅନ୍ତି, ସୁଖ ଟାଇମ୍ରେ ବି ସାଥ ଦିଅନ୍ତି, ବହୁତ ଏନ୍ଜୟ କରନ୍ତି, ସେମାନଙ୍କ ସହିତ ଆପଣ ସେଲିବ୍ରେସନ୍ କରିବାଟା ମୋ ମତରେ ଠିକ୍। ମୋ ମତରେ କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେଲିବ୍ରେସନ୍ କରନ୍ତୁ ଏ ଡେକୁ, ସେଇଟା ମୋ ମତରେ ପୁରାପୁରି ଭୁଲ। ମାନେ ଆପଣ ଯାହାକୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ଖାସ୍ କରି ଆପଣମାନେ ଫାଷ୍ଟ ବାପା ଆଉ ମାଆଙ୍କ ସହିତ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିବେ, ତ ସେମାନଙ୍କୁ ବହୁତ ଖୁସି ଲାଗିବ। କାହିଁକି ନା ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି କ'ଣ ପାଇଁ? କେବଳ ପ୍ରେମର ଦିବସ ଏଇଆ ତ। ତ ପ୍ରେମ ଆମକୁ କିଏ କରେ? ବିନା ସ୍ୱାର୍ଥରେ ବାପା ମା ହିଁ ଭଲ ପାଆନ୍ତି। ତ ଆପଣ ଫାଷ୍ଟ ସେଲିବ୍ରେସନ୍ ଆପଣ ବାପା ମାଆଙ୍କ ସହିତ କରନ୍ତୁ, ତାପରେ ଆପଣ ସାଙ୍ଗସାଥିଙ୍କ ସହିତ କରନ୍ତୁ, ଯେଉଁମାନେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କି ଯେଉଁମାନେ ଆପଣଙ୍କର, ଯେଉଁ ସାଙ୍ଗମାନେ ଆପଣଙ୍କର ଭଲ ଚାହାନ୍ତି, ସୁଖ ଦୁଃଖରେ ଆପଣଙ୍କ ସହିତ ରୁହନ୍ତି, ସାଥ ଦିଅନ୍ତି, ସେଇମାନଙ୍କ ସହିତ ଆପଣ ସେଲିବ୍ରେସନ୍ କରନ୍ତୁ। ରିଏଲି ବହୁତ ଖୁସି ଲାଗିବ। ଆଉ ମୋ ମତରେ ସେମିତି କିଛି ନାହିଁ କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ହିଁ କେବଳ ମତଲବ ସେଲିବ୍ରେସନ୍ କରାଯିବ, ସେଇଟା ମୋ ମତରେ ପୁରାପୁରି ଭୁଲ। ସେମାନେ ବି କରନ୍ତୁ। ଆମ ମତରେ କ'ଣ ଅଛି କି ଆମେ କେବଳ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡକୁ ହିଁ, ଏଇଟା ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଗୋଟେ, ଆମର କ'ଣ ଅଛି, ଆମେ କାହିଁକି କାହା ସହିତ ସେୟାର କରିବୁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଯାହାକୁ ରିଏଲି ଲଭ୍ କରନ୍ତି, ସତରେ ଭଲ ପାଆନ୍ତି, ଆପଣ ସେମାନଙ୍କ ସହିତ ସେଲିବ୍ରେସନ୍ କରନ୍ତୁ। ରିଏଲି ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଲାଗିବ ସତରେ। ମୁଁ ଆଜି ସେଲିବ୍ରେସନ୍ କଲି ମୋର ଆଣ୍ଟିମାନଙ୍କ ସହିତ ଆଉ ମୋ ବେଷ୍ଟି ସହିତ ସେଲିବ୍ରେସନ୍ କଲି। ମୋ ବେଷ୍ଟି ଆଜି ବହୁତ ବଢ଼ିଆ ଗିଫ୍ଟ କରିଛି, ଯେଉଁଟାକି ମୁଁ ସ୍ପିଚଲେସ୍ ଆଉ ମୁଁ ବହୁତ ଖୁସି ସେ ଗିଫ୍ଟ ଦେଖି। ତ ଦେଖନ୍ତୁ, ଏଇଟା ସେ ଗିଫ୍ଟ କରିଛି।
ଆଉ ଗୋଟେ ଗିଫ୍ଟ କରିଛି ମୋତେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ରିଏଲି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି।
ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ତ ସେମିତି କିଛି ନାହିଁ ଯେ କି ଆପଣ କେବଳ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଟାଇମ୍ ଦିଅନ୍ତୁ, କେବଳ ଆପଣ ବୟଫ୍ରେଣ୍ଡକୁ ଟାଇମ୍ ଦିଅନ୍ତୁ, ସେମିତି କିଛି ବି, ସେମିତି କେବେ ବି କରିବେନି। ଆପଣ ଯାହାକୁ ରିଏଲି ଲଭ୍ କରନ୍ତି ସେମାନଙ୍କ ସହିତ ହିଁ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଜି ଆପଣଙ୍କ ଡେ କେମିତି ଗଲା ଆଉ ଆପଣ କାହା ସହିତ କାଟିଲେ, ଆପଣ ମୋତେ ନିଶ୍ଚିତ ନିହାତି ଆପଣ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କ ଦିନଟି ଆଜି କେମିତି କଟିଲା। ମୋ ଦିନ ତ ଆଜି ବହୁତ ବଢ଼ିଆ କଟିଲା। ମୋତେ ବହୁତ ଗୋଟେ କଥା ଦୁଃଖ ଲାଗିଲା, ଯେହେତୁ ମୁଁ ମୋ ବାପା ମାଆଙ୍କ ପାଖରେ ନାହିଁ, ତ ମୁଁ ତାଙ୍କୁ ବହୁତ ମିସ୍ କରୁଛି, ସତରେ ବହୁତ ମିସ୍ କରୁଛି ମୋ ବାପା ମମିଙ୍କୁ। ତ ମୁଁ ତାଙ୍କ ସହିତ ଥିଲେ ନିହାତି ମୁଁ ସେଲିବ୍ରେସନ୍ କରିଥାନ୍ତି। ତ ଫାଷ୍ଟ ତାଙ୍କୁ ହିଁ ଖୁସି କରିଥାନ୍ତି, ଫାଷ୍ଟ ତାଙ୍କ ସହିତ ହିଁ ସେଲିବ୍ରେସନ୍ କରିଥାନ୍ତି। ଯେହେତୁ ସେମାନେ ମୋ ପାଖରେ ନାହାନ୍ତି, ତ ମୁଁ ସକାଳୁ ଫୋନ୍ କରିଦେଇଥିଲି ତାଙ୍କୁ, କଲ୍ କରିଦେଇଥିଲି। ତ ନିବେଦିତାକୁ ମୁଁ ବହୁତ ଭଲ ପାଏ, ତ ସେ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋର, ମୁଁ ତାକୁ ବହୁତ ଭଲ ପାଏ, ରିଏଲି ବହୁତ ଭଲ ପାଏ। କାହିଁକିନା ଏମିତି ଗୋଟେ ତାର ମୋର କନେକ୍ଟ, ଯେଉଁଟାକି ଯଦି ବି ମୋ ଲାଇଫ୍ରେ ମୋ ପର୍ସନାଲି ମୋ ଫ୍ୟାମିଲିର ବି କିଛି ଯଦି କିଛି ଇସ୍ୟୁ ଚାଲିଥିବ, କିଛି ବି ପ୍ରୋବ୍ଲେମ୍ ଚାଲିଥିବ, ତ ଫାଷ୍ଟ କଲ୍ ମୁଁ ତାକୁ କଲ୍ କରେ, ନିବେଦିତାକୁ ହିଁ ଫାଷ୍ଟ ମୁଁ କଲ୍ କରେ। ତ ସିଏ ହିଁ ମୋତେ ସଜେସନ୍ କରେ, କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା କରିବି ନ କରିବି, ସିଏ ହିଁ ମୋତେ କୁହେ। କାହିଁକିନା କିଛି ବି ବିପଦରେ ମୁଁ ପଡ଼ିଲେ, କିଛି ବି ପ୍ରୋବ୍ଲେମ୍ରେ ପଡ଼ିଲେ, ଫାଷ୍ଟ ମୋର ଥିଙ୍କିଙ୍ଗ, ଫାଷ୍ଟ ମୋର ମନେ ପଡ଼େ ନିବେଦିତା କଥା। ତ ଫାଷ୍ଟ ମୁଁ ନିବେଦିତାକୁ ହିଁ କଲ୍ କରେ, ତ ସିଏ ହିଁ ମୋତେ କୁହେ କି ନାଇଁ ଏଇଟା କର, ନାଇଁ ସେଇଟା କର, କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ, ତ ସିଏ ହିଁ ମୋତେ କୁହେ। ତ ତା ହିସାବରେ ହିଁ ମୁଁ ସବୁକିଛି କରେ। ତ ମୁଁ ତାକୁ ବହୁତ ଭଲ ପାଏ। ଆଜି ବେଷ୍ଟି, ତ ସେ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତାକୁ ବହୁତ ଭଲ ପାଏ, ସିରିୟସଲି ବହୁତ ଭଲ ପାଏ। ଆଉ ଆଜି ମୋ ଦିନକୁ ନିବେଦିତା ହିଁ ସ୍ପେଶାଲ କରିଛି। Thank you Nivedita, thank you so much, thank you so much, so much. ଯେତେ କହିଲେ ବି କମ୍, ତ ସ୍ପିଚଲେସ୍, ରିଏଲି ମୁଁ ସ୍ପିଚଲେସ୍। ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିବେଦିତା।
ଆଜିର ଦିନକୁ ବହୁତ ସ୍ପେଶାଲ କରିଥିବାରୁ ମୁଁ ବହୁତ ଖୁସି, ରିଏଲି ବହୁତ ଖୁସି। ଆଉ ସମସ୍ତଙ୍କ ସହିତ ମୁଁ ସେଲିବ୍ରେସନ୍ କରିଛି। ଆପଣମାନେ ବି ଯଦି କରିନାହାନ୍ତି, ନେକ୍ସଟ ଇୟର୍ ଆପଣମାନେ ଫାର୍ଷ୍ଟ ଆପଣଙ୍କ ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବେ, ଦେନ୍ ଆପଣଙ୍କ ସାଙ୍ଗସାଥିଙ୍କ ସହିତ କରିବେ, ଦେନ୍ ଆପଣଙ୍କ ବୟଫ୍ରେଣ୍ଡ ୟା ଫିର୍ ଗର୍ଲଫ୍ରେଣ୍ଡଙ୍କ ସହିତ ସେଲିବ୍ରେସନ୍ କରିବେ। କାହିଁକି ନା ଯଦି ବୟଫ୍ରେଣ୍ଡ ୟା କି ଗର୍ଲଫ୍ରେଣ୍ଡ ହଉ, ଯଦି ସକ୍ସେସ୍ ନହେଲା, ଯଦି ମ୍ୟାରେଜ୍ ନହେଲା, ହୁଏତ ସେମାନେ ଅଲଗା ହେଇଯିବେ, ବଟ୍ ବାପା ମାଆଙ୍କ ସହିତ କନେକ୍ଟ ସାରା ଜୀବନ ରହିବ। ମରିବା ଯାଏ ବାପା ମାଆଙ୍କ ସହିତ କନେକ୍ଟ ରହିବ। ଯେ ମରିବା ଯାଏ ଥାଏ, ସେ ହିଁ ସତ ପ୍ରେମ। ତ ଆପଣମାନେ କୁହନ୍ତୁ, ସତ ପ୍ରେମ ତାହେଲେ କ'ଣ? ସତ ପ୍ରେମ କିଏ ଆମକୁ କରେ? ଆକ୍ଚୁଆଲି ରିଅଲ୍ ଲଭ୍ କ'ଣ? ତ ପ୍ରକୃତ ପ୍ରେମ ହେଉଛନ୍ତି ବାପା ମା, ସାଙ୍ଗସାଥି। ଆଉ ବୟଫ୍ରେଣ୍ଡ ବୟଫ୍ରେଣ୍ଡ ଜାଗାରେ, ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଜାଗାରେ। ଆଜି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଠିକ୍ ଅଛନ୍ତି, ଯଦି କାଲି ମ୍ୟାରେଜ୍ ନହେଲା, ହୁଏତ ସେ ଅଲଗା ହେଇଯିବେ, ଦୂରେଇ ଯିବେ, ବଟ୍ ବାପା ମା କେବେ ବି ଦୂରେଇବେନି। ଆପଣ ଯଦି ପ୍ରାୟ ବି ଯେଉଁ ଯଦି କିଛି ପ୍ରୋବ୍ଲେମ୍ ପଡ଼ିକି ଭାଗିକି ମାନେ ବାହା ହେଇଯାଉଛନ୍ତି, ତ ତାପରେ ବି ବାପା ମା 3 ବର୍ଷ ହଉ କି 4 ବର୍ଷ ହଉ କି 6 ମାସ ହଉ, ତାପରେ ବି ବାପା ମା କଣ୍ଟାକ୍ଟ ରଖୁଛନ୍ତି। ରଖୁଛନ୍ତି କି ନାହିଁ କୁହନ୍ତୁ? କିନ୍ତୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯଦି ୱାନ୍ସ ଅଲଗା ହେଇଗଲେ, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ଅଲଗା ହେଇଯାଉଛନ୍ତି, ଦେନ୍ ସେ ଆଉ ମାନେ ସେ ନେକ୍ସଟ ଦେଖା ହେବା ତାଙ୍କର ସ୍ୱପ୍ନ, ନେକ୍ସଟ କଥା ହେବା ବି ତାଙ୍କର ସ୍ୱପ୍ନ। ତ ସେ ଆଉ ରିଲେସନ୍ ରଖନ୍ତିନି, କିଛି ବି କଥା ମାନେ କିଛି ବି କଣ୍ଟାକ୍ଟରେ ନ ରୁହନ୍ତିନି, କଣ୍ଟାକ୍ଟରେ ରୁହନ୍ତିନି। ତ ଆପଣମାନେ କୁହନ୍ତୁ, ରିଅଲ୍ ଲଭ୍ କିଏ? ରିଅଲ୍ ଲଭ୍ ଆମ ବାପା ମା ନା ସାଙ୍ଗସାଥି? ସାଙ୍ଗସାଥି ତ କେବେ ବି ସାଥ ଛାଡ଼ନ୍ତିନି। ଆଉ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ଭଲ ଲାଗିବ, ହେଲେ ଆପଣ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ରିଏଲି ଆପଣଙ୍କୁ ହୃଦୟକୁ ଛୁଇଁବ, ତାହେଲେ ଆପଣମାନେ ନିହାତି ମୋତେ ଲାଇକ୍ ଆଉ ସେୟାର କରିବେ। ଆଉ ଆପଣ ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଯେ କି ମୁଁ ଆପଣଙ୍କ ଆଶୀର୍ବାଦରୁ ବହୁତ ଆଗକୁ ଯାଇପାରିବି। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଗକୁ ବଢ଼ିପାରେ, ଆପଣଙ୍କ ସହଯୋଗ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ। ଆଉ ଯଦି ଆପଣମାନଙ୍କର କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ କରିବି ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ thank you, thank you, thank you friends. Happy Valentine's Day, my all friends, and specially thanks my bestie Nivedita Das. ଆଜିର ଡେ କେବଳ ତୋ ପାଇଁ ହିଁ ସ୍ପେଶାଲ୍ ହେଇପାରିଲା ଆଉ ବହୁତ ଖୁସି ଲାଗୁଛି ଆଜି। ରିଏଲି ଆଜି ଦିନଟା ବହୁତ ଭଲରେ କଟିଛି। Thank you, Nivedita.